ନମସ୍କାର, ଆପଣ ମୋ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆସିଛି, ଏଇଟା ହେଉଛି ଆମର ପୁରୀ ଜିଲ୍ଲା ଏଣ୍ଡରେ ଆଉ ଖୋର୍ଦ୍ଧା ଜିଲ୍ଲା ଆରମ୍ଭରେ ନିରାକାରପୁର ଥିବ 5 କିଲୋମିଟର ସିଦ୍ଧେଶ୍ୱର ମନ୍ଦିର। ମନ୍ଦିର ଆସି ପହଞ୍ଚିଲେ ଦର୍ଶନ କରିବା ପାଇଁ। ବହୁତ ପ୍ରତିଷ୍ଠା ମନ୍ଦିର, ବହୁତ ପୂର୍ବରୁ ଏଇଟା ମନ୍ଦିରଟା ତିଆରି ହେଇଛି। ଆଉ ଲୋକ କୁହନ୍ତି ଏଠି ଯାହା ବି ମାନସିକ କରନ୍ତି ପୁରା ହୁଏ। ତ ବହୁତ ଲୋକ ଆସନ୍ତି ସଂକ୍ରାନ୍ତିରେ, ଏଠି ପୁରା ମେଳା ପଡ଼େ। ଯଦି ଆପଣ ରୋଡ଼ରେ କେବେ ସଂକ୍ରାନ୍ତିରେ ଡେଫିନେଟଲି ଆସନ୍ତୁ। ତ ଦେଖନ୍ତୁ, ମୁଁ ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରାଇ ଦେଉଛି। ଏଇଠି ଭିତରେ ଆଜି ଥିଲା ତ ଦର୍ଶନ ପାଇଁ କିଛି ଲୋକ ଆସିଥିଲେ। ଓକେ, ଦେଖନ୍ତୁ, ଏଇଠି ଭିତରେ ଆପଣ ଯାଇକି ପାଣି ଲାଗି କରିବେ। ଫାଷ୍ଟ ଦର୍ଶନ କରିନିଅନ୍ତୁ, ତାପରେ ମୁଁ ମନ୍ଦିର ବିଷୟରେ ଡିଟେଲ୍ସ କହୁଛି। ମନ୍ଦିର ବହୁତ କିଛି ସମସ୍ୟା ରହିଛି, ଯେଉଁଠି ପୂଜାରୀ ମୋତେ କହିଲେ, ଦେଖେଇଲେ ବହୁତ ଜିନିଷ। ଆସନ୍ତୁ, ତାଙ୍କ ସହିତ କଥା ହେବା।
ସଂସାଧକ ନିଜେ ଆସିଲେ ପରା, ଉଦ୍ଘାଟନ କରିଗଲେ, କହିଲେ, କହିଦେଲେ କ'ଣ ହବ?
ଚାଲିଛି ତ?
ଚାଲିଛି କ'ଣ, ସିଏ ହେଇପାରୁନି। ଡାଇରେକ୍ଟ ସେଇଟା ଯେମିତି ଚାଲିବା କଥା, ୟା ଦେହରୁ କନେକ୍ସନ୍ ହେଇଛି, ୟା ଦେହରେ ହେଉନି। ସେ ଡାଇରେକ୍ଟ ୟା ଦେହରେ ପାଣି ପଶିବା, ଲୋକଙ୍କ ମନ ବୁଝିବା କଥା ଆଉ।
ଆଚ୍ଛା, ଏଇଟା ଆଗରୁ କ'ଣ ଥିଲା ଏଇଟା?
ଏଇଟା ଘର ଥିଲା, ଏଇଟା ରକ୍ଷଣାବେକ୍ଷଣ ନାହିଁ, ବହୁତ ଦିନ ହେଲାଣି। ଏଇ ସେ ଘରଟା ହେଇଠି, ଏ ଘରଟା, ବୁଝିଲେ।
ଆଚ୍ଛା, ଏ ପଥର ପଥର ଯୋଉ ପଡ଼ିଛି ମନ୍ଦିରର?
ନାଇଁ, ସିଏ ପକେଇଛନ୍ତି, ସିଏ ପଳେଇ ଉଠି।
ଏଇ ଯୋଉ ଜଣଙ୍କ ନାଁ ଲେଖା ହେଇଛି କି ପଣ୍ଡା ବୋଲି?
ଇଏ ଥିଲେ ସରପଞ୍ଚ ଥିଲେ, ଇଏ ପୂଜାରୀ ଥିଲେ, ଇଏ ରିଟାୟାର୍ଡ ହେଇଗଲେ।
ଆଚ୍ଛା, ଏଇଟା ପୋଖରୀଟା ନାଇଁ?
ଆଜ୍ଞା, ଆଉ ପୋଖରୀଟା ବି ଟିକେ ଦେଖିଦିଅନ୍ତୁ।
ଏଠି ଦେଖନ୍ତୁ, ଏତେ ବଢ଼ିଆ ସେ ପୋଖରୀଟା ହେଇଛି, ବହୁତ ବଡ଼ ପୋଖରୀ। ପୋଖରୀ ଭଲ ସଫା ଅଛି, ବଟ୍ ଆଉ ଟିକେ ରକ୍ଷଣାବେକ୍ଷଣ ଦରକାର। ତ ଭାଇନା କହିବା କଥା କିଛି ଗଭର୍ଣ୍ଣମେଣ୍ଟର ସହାୟତା ସେ ନିଶ୍ଚୟ ଚାହୁଁଛନ୍ତି। ତ ଭାଇନା ଡିଟେଲ୍ସ କଥା ହେବି ଏଇନା। ଯଦି ଗଭର୍ଣ୍ଣମେଣ୍ଟର କିଛି ଅଧିକାରୀ ଦେଖୁଥିବେ ତ ଡେଫିନେଟଲି ମନ୍ଦିର ପାଇଁ କିଛି ହେଲ୍ପ କରନ୍ତୁ। ଦେଖନ୍ତୁ, ମାଛ ବି ଅଛନ୍ତି ଆ ଦେହରେ। ବହୁତ ବଢ଼ିଆ ପୋଖରୀଟେ, ବହୁତ ବଢ଼ିଆ ଜାଗା। ଏଠି ତ ବହୁତ ଗୁଡ଼ିଏ ଭୋଜି ଭାତ ହୁଏ ବହୁତ ଥର। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି, ଏଠି ଠାକୁରଙ୍କର ରୋଷେଇ ଘରଟା ବି ମାନେ ଏମିତି କିଛି ନାହିଁ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତ ଏଠି ଦେଖନ୍ତୁ କେମିତି ରୋଷେଇ ଘରଟା କେଉଁ ଅବସ୍ଥାରେ ଅଛି। ଏଠି ଏତେ ବି ସେମିତି କିଛି ଭଲ କଣ୍ଡିସନରେ ନାହିଁ। ତ ଟିକେ ରକ୍ଷଣାବେକ୍ଷଣ ନିହାତି ପଡ଼ୁଛି। ତ ସମସ୍ତଙ୍କ ସହଯୋଗ ଦରକାର। ତ ଏ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ବାହାଘର ଭୋଜିଭାତ ହୁଏ, ବହୁତ ବାହାଘର ଭୋଜିଭାତ। ଏଇଠି ପାର୍ବତୀ ମନ୍ଦିର ଲେଫ୍ଟ ସାଇଡ଼୍ରେ ଏଠି ବହୁତ ରୋଷେଇବାସ ବି ହୁଏ। ଦେଖନ୍ତୁ, ଏଠି ଟୋଟାଲ ରୋଷେଇ ଘର, ଏଇଠି ହଣ୍ଡା କୁଣ୍ଡା ବି ମନ୍ଦିରରେ ଅଛି। ବହୁତ କମ୍ ପଇସା ନିଅନ୍ତି ଭାଇନା ମାନେ। ମୋତେ କହିଲେ କ'ଣ 100 ଲୋକ ଜଣେ ରୋଷେଇ କରନ୍ତି, ତାହେଲେ ମାତ୍ର 500-600 ଟଙ୍କା ନେଉଛନ୍ତି ରୋଷେଇ କରିବା ପାଇଁ। ତ ଏଠି ବହୁତ ରୋଷେଇ ହୁଏ। ଏଠି କୂଅ ଅଛି ବାହାରେ, ଆମର ଅପରାଜିତା ମ୍ୟାଡ଼ାମ୍ ଲଗେଇଛନ୍ତି ଆକ୍ୱାଗାର୍ଡ଼। ଦେଖନ୍ତୁ, ଭାଇନା ଡିଟେଲ୍ସ କଥା ହେଉଛି। ଆପଣ ନାଁଟା କ'ଣ?
ବ୍ରଜବନ୍ଧୁ ମହାପାତ୍ର।
ଆପଣ କ'ଣ ଅଛନ୍ତି ଏଠି ମନ୍ଦିରରେ?
ମନ୍ଦିରରେ ସେବକ ଆଜ୍ଞା। ଆଉ
କ'ଣ ମନ୍ଦିରରେ କେତେ ବର୍ଷ ପୁରୁଣା କ'ଣ ହେଲାଣି?
ଇଏ ମନ୍ଦିର ଆଜ୍ଞା କେବେ ଆମେ ବି କହିପାରୁନୁ କେତେ ବର୍ଷ ପୁରୁଣା ମନ୍ଦିର। ଏ ରଜାଙ୍କର, ଇଏ ଠାକୁରଙ୍କର, ଇଏ ରଜା ପ୍ରତିଷ୍ଠା ଠାକୁର, ବୁଝିଲେ। ଏମିତି ରକ୍ଷଣାବେକ୍ଷଣ ହେଇପାରୁନି, ରୋଷଘର ଗୋଟେ ନାହିଁ କି ଗୋଟେ ଏଇଠି ସେପଟେ ଗୋଟେ ବିଶ୍ରାମ କରିବାକୁ ବି ଲୋକ ନାହିଁ। ପୋଖରୀ ଅବସ୍ଥା ଏଇଠି ଆଜ୍ଞା ଦଳ ହେଇଛି। ସେପଟେ ହେଇଠି ସେପଟ ଦୁଇ ଚାରି ବଖରା ଘର, ସେ ଆଜବେଷ୍ଟଟା ସିଏ ଉଡ଼େଇ ଏଡ଼ିକି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ କ'ଣ ଆଜ୍ଞା ଗୋଟେ କରିବା? ଏଇଠି ସେ ବେଢ଼ା ଗୋଟେ ପାଚେରୀଟା ବି ନାହିଁ, ଗାଈ ଗୋରୁ ବି ପଶୁଛନ୍ତି ଏଥିରେ। ଏ ଭିତର ଏଇ ଅବସ୍ଥା ହେଇକି ଆଜ୍ଞା ଏମିତି ହେଇଛି, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ସରକାରଠୁ? କ'ଣ ଆପଣ ହେଲ୍ପ ଚାହୁଁଛନ୍ତି?
ଆଜ୍ଞା, ଟିକେ ସରକାରଙ୍କର ଅନୁଦାନ ଟିକେ ହେଲେ ରୋଷଘର ଟିକେ, ଏଇ ଗୋଟେ ଶୌଚାଳୟ, ଲୋକ ଝାଡ଼ା ଫାଡ଼ା ଯିବାକୁ ଟିକେ ପରିସ୍ରା ପାଇଁ ସେ ଗୋଟେ ଘର ନାହିଁ ଏଠି। ଏଇ ସବୁ ଜିନିଷ ଆଜ୍ଞା ଟିକେ ହେଲେ ଆମେ ଉପକୃତ ହବୁ ଆଜ୍ଞା। ଆଉ କ'ଣ କହିବି ଆଜ୍ଞା?
ଏଠି କ'ଣ ପୂଜା ପୂଜି ମାନେ ବ୍ରତଘର, ବାହାଘର ସବୁ?
ଏଠି ବ୍ରତଘର, ବାହାଘର, ଏଇ ସେ ଯେଉଁ ମାନସିକରେ ଲୋକ ଆସନ୍ତି, ଏଇ ଯେଉଁ ଗୁଆ ଫୁଆ, ଯଜ୍ଞ ବି ଗୋଟେ ପ୍ରତିବର୍ଷ ହୁଏ, ଶୀତଳ ଷଷ୍ଠୀ ବି ହୁଏ, ବାଣ ଫାଣ ମରାମରି ହୁଏ, ଏଇସବୁ ଆଜ୍ଞା କାମ ହୁଏ ଆଉ।
ଆଚ୍ଛା, ବାହାଘର ଫାହାଘର ସବୁ ହୁଏ ନାଇଁ କି?
ଆଜ୍ଞା, ବାହାଘର ହେଇଛି। ଏଠି ସେମିତି ଜାଗା ବି ନାହିଁ ଲୋକଙ୍କ ପାଇଁ ସୁବିଧା। ବାହାଘର ହେଲେ, ବର୍ଷା ହେଲେ ଏଇଠି ଆଜ୍ଞା ଆପଣ ତ ନିଜେ ଏଇଠି ଦେଖୁଛନ୍ତି, ଏଠି ବର୍ଷା ହେଲେ ବି ଟିକେ ରୋଷ ହରକା ବି ନାହିଁ ଦିଅଙ୍କର।
ଆଚ୍ଛା, ଏଠି ଲୋକ ଯଦି ଚାହିଁବେ, ଏଠି ସଦସ୍ୟ ଆସିକି ଲୋକ ରୋଷେଇ କରିବାକୁ, ଭୋଜି ଭାତ କରିବା ପାଇଁ କରୁଛନ୍ତି?
ଆଜ୍ଞା ହଁ, ହେଇପାରିବ।
ଆଗୁଆ ଟିକେ କହିବାକୁ ପଡ଼ିବ?
ଆଜ୍ଞା ହଁ।
ଆଉ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା?
ଆମର ହେଉଛି 720 56 46 851।
851।
ଆଜ୍ଞା।
ଓକେ।
ହଁ, ହଉ ଆଜ୍ଞା, ଆପଣ ଯାହା ହଉ ଏତିକି ଗୋଟା କଲେ ଯାହା କ'ଣ ଆଜ୍ଞା। ଇଏ ବେଢ଼ା ଭିତରେ ଆଜ୍ଞା ଦେଖୁଛନ୍ତି ତ ଟିକେ, ଆପଣ ନିଜେ ଦେଖନ୍ତୁ, ପାଣି ଆଜ୍ଞା ଆଣ୍ଠୁଏ ଜମା ହେଇକି ଭିତରେ ରହିଛି। ଏଠି ଦେଖୁନାହାନ୍ତି ଏପଟେ, ଇଏ ବି ଏତିକି ବର୍ଷାରେ ହେଇକି ଏତକ ପାଣି।
ଇଏ ଏଇଠି ଗୋଟେ ଯଜ୍ଞ ଘର ଥିଲା, ଏଇଟା ଏଇଠି ଯଜ୍ଞ ଘର ଉଡ଼ିକି ଆଉ କିଛି ନାହିଁ ଅବସ୍ଥା, ବୁଝିଲେ? ଏଇ ସେଠି ଦୁଇ ତିନି ବଖରା ଘର, ସେ ମାଙ୍କଡ଼ ଦେଇକି ତା ଅବସ୍ଥା ବି କିଛି ନାହିଁ, ବୁଝିଲେ? ଇଏ ଯଜ୍ଞ ଘରଟା ଏଇ ଯେଉଁ ଖମିରେ ସେ ଉଡ଼ି ଯାଇଥିଲା, ସିଏ ବି ସେ ଦେଖୁନାହାନ୍ତି ପଡ଼ିକି ରହିଛି। ସେଠି ଆଜ୍ଞା ସେ ଦୁଇ ତିନି ବଖରା ଘର, ସିଏ ଆଜ୍ଞା ଦେଖୁନାହାନ୍ତି, ତା ଭିତରେ ଷଣ୍ଢ ବି ଶୋଉଛନ୍ତି ଆଜ୍ଞା। କ'ଣ କରିବା ଆଉ ଏମିତି ସବୁ, ବୁଝିଲେ? ପାଚେରୀଟା ଆଜ୍ଞା ଦେଖନ୍ତୁ, ପାଚେରୀ ଅବସ୍ଥା ଆଜ୍ଞା। ଏଇଠି ସେ ରୋଷଘର ସେଠି ଯେ ଦୁଇ ଚାରି ବଖରା ଘର, ସିଏ ପୁରା ଆଉ ତାର ଅବସ୍ଥା ନାହିଁ, କଣ୍ଟା ଡାଳ ହେଇକି ମାଙ୍କଡ଼ ଦେଇକି।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ସେୟାର କରିଛନ୍ତି, ଡେଫିନେଟଲି ସେୟାର କରନ୍ତୁ। କମେଣ୍ଟ ପାଖକୁ କଥାଟା ଯାଉ, ମନ୍ଦିର ଡେଭଲପମେଣ୍ଟ ହେଉ। ରହୁଛି, ନମସ୍କାର,